ରାଜଧାନୀରେ ଚାଞ୍ଚଲ୍ୟ। ମା କୋଳରୁ ପିଲାକୁ ଉଠାଇ ନେଲେ ଦୁର୍ବୃତ୍ତ। ସାହାଯ୍ୟ କରିବା ବାହାନାରେ ମା ଠାରୁ ଦେଢ଼ ବର୍ଷର ପୁଅକୁ କରାଯାଇଛି କିଡନାପ୍। ଜୁସ୍ ପିଆଇବା ବାହାନାରେ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରୁଥିବା ଜଣେ ଅନ୍ଧୁଣୀ ମହିଳାଙ୍କ ଠାରୁ ଶିଶୁପୁତ୍ରକୁ ଦୁର୍ବୃତ୍ତମାନେ ଅପହରଣ କରି ନେଇଛନ୍ତି। ଘଟଣା ଘଟିଛି ରାମ ମନ୍ଦିର ସମ୍ମୁଖରେ। ନିଜର ଦୁଇ ସନ୍ତାନ ସହିତ ଜୟନ୍ତୀ ମଲ୍ଲିକ ରାମ ମନ୍ଦିର ଆଗରେ ଭିକ୍ଷାବୃତ୍ତି କରି ପେଟ ପୋଷନ୍ତି। ଆଉ ଶନିବାର ରାତିରେ କେହି ଦୁର୍ବୃତ୍ତ ତାଙ୍କୁ ସାହାଯ୍ୟ କରିବା ବାହାନାରେ ତାଙ୍କ ସହିତ କଥା ହୋଇଥିଲେ। ପରେ ଜୁସ୍ ଦେବା ବାହାନାରେ ଦେଢ଼ ବର୍ଷର ପୁଅକୁ ଡାକି ନେଇ ଫେରାର ହୋଇଯାଇଥିବା ନେଇ ଜୟନ୍ତୀ ଖାରବେଲନଗର ଥାନାରେ ଅଭିଯୋଗ କରିଛନ୍ତି। ଜୟନ୍ତୀଙ୍କ ଅଭିଯୋଗ ଆଧାରରେ ପୋଲିସ ଘଟଣାର ତଦନ୍ତ ଆରମ୍ଭ କରିଛି। ଆଉ ଏପଟେ ସିସିଟିଭିରେ ରହିଛି ଅପହରଣ ବେଳର ଦୃଶ୍ୟ। ଏହି ସିସିଟିଭି ଭିଡ଼ିଓ ଆଧାରରେ ପୋଲିସ ଅପହରଣକାରୀଙ୍କ ପାଖରେ ପହଞ୍ଚିବା ପାଇଁ ଚେଷ୍ଟା କରୁଛି।
ଭିକ ମାଗିବାକୁ ଆସେ, କୁଆଠୁ ମେସିନ୍ ପକେଇ ବସେ। ରାତି 2ଟା ବେଳେ ମୋ ପିଲାକୁ 12ଟା, ରାତି 12ଟାରେ ସେ କିନ୍ତୁ ଭଲ କରୁଥିଲା। ମୁଁ 2ଟା ପର୍ଯ୍ୟନ୍ତ ମୁଁ ଚେଇଁଛି। ମୋ ପିଲାକୁ ମୁଁ ଜୁସ୍ ମୋତେ ଦେଇଥିଲେ ଜଣେ ମାଆଟେ, ତାକୁ ଖୁଆଇ ରଖିଥିଲି। ପିଲାମାନେ ଖାଇବେ, ରାତି ଅଧରେ ଭୋକ ଲାଗିଲେ ବୋଲି ପିଇବେଲି। ସେଇ ଜୁସ୍ ଆଇଲା, ମୋ ପିଲାକୁ ଖୁଆଇଲା, ବଡ଼ ମୋବାଇଲ ବି ଦେଖେଇଲା। ଛୋଟ ପିଲାଟା କିଛି କାଲି ବି କାନ୍ଦିନି, କିଛି ନାହିଁ। ସେ ତା ସହିତ ଖେଳି ଖେଳିକା ମୋ ପିଲା, ଛୋଟ ପିଲାଟା ପଳେଇଛି।
ରାତି କେତେରେ?
2ଟା ରାତିରେ, 2ଟା ରାତି, ରାମ ମନ୍ଦିର ଫ୍ରଣ୍ଟରେ।
ଜୁସ୍ ଦେଇକି?
ହଁ।
ସେ କେତେ ଜଣ ଆସିଥିଲେ?
ଜଣେ, ମୁଁ ଖାଲି ଜଣେ, ମୁଁ ତାକୁ ଫଲୋ କରିଛି।
କେତେ ଦିନ ହେଲାଣି ଆପଣ ସେଠି ବସନ୍ତି?
ମୁଁ ବସିଲିଣି 5 ବର୍ଷ ହେଲାଣି ବସିଲିଣି ସେ ରାମ ମନ୍ଦିର।
ଅଭାବନୀୟ, ଆଶ୍ଚର୍ଯ୍ୟଜନକ ଏବଂ ଯେତେ ନିନ୍ଦା କଲେ ମଧ୍ୟ କମ୍ ହେବ। ଜଣେ ଅସହାୟ ମହିଳାଙ୍କ ଠାରୁ ବା ଅନ୍ଧୁଣୀ ମହିଳାଙ୍କ ଠାରୁ ତାଙ୍କ ପୁଅକୁ ନେଇଯିବା ଏ ନିଶ୍ଚୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଥିବ, ଦୁଃଖ ମଧ୍ୟ ଦେଉଥିବ। ପୁରା ଘଟଣା ସମ୍ପର୍କରେ ଜାଣିବା, ପୋଲିସ ତଦନ୍ତ ବର୍ତ୍ତମାନ ସୁଦ୍ଧା କ'ଣ କହୁଛି। ଦୀପକ ସାମଲ ଆମ ସହିତ ଅଛନ୍ତି, ଯିଏକି ଏ ନ୍ୟୁଜ୍ର କଭର କରୁଛନ୍ତି। ଦୀପକ, ବର୍ତ୍ତମାନ ପୋଲିସ କ'ଣ କହୁଛି? କାରଣ ସିସିଟିଭି ଫୁଟେଜ ହାତରେ ଲାଗି ସାରିଛି, ଆଶା କରାଯାଇପାରେ ଖୁବ୍ ଶୀଘ୍ର ପୋଲିସ ଉଦ୍ଧାର କରିନେବ।
ନିଶ୍ଚିତ ଭାବରେ ଏ ଘଟଣା ଘଟିବା ପରେ ଯେତେବେଳେ ଗୋଟିଏ ଅଭିଯୋଗ ହେଲା, ସେ ଅଭିଯୋଗ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। କିନ୍ତୁ ପୋଲିସ ଆଗରେ ଅନେକ କିଛି ଚ୍ୟାଲେଞ୍ଜ ରହିଛି। ବିଶେଷ କରି ଯେଉଁ ଶିଶୁପୁତ୍ରକୁ ଅପହରଣ କରାଯାଇଛି, ତାଙ୍କର ବୟସ ହେଉଛି ମାତ୍ର ଦେଢ଼ ବର୍ଷ ଏବଂ ଏ ଘଟଣା କେହି ଦେଖି ନାହାନ୍ତି। ଯେହେତୁ ରାତି ପ୍ରାୟ 2ଟା ସମୟରେ ଘଟଣା ଘଟିଛି, ଘଟଣା କେହି ଦେଖି ନାହାନ୍ତି। କେବଳ ସିସିଟିଭି ଫୁଟେଜରେ ଯାହା ଚିତ୍ର କଏଦ ହୋଇଛି, ତାକୁ ଆଧାର କରି ପୋଲିସ ଏବେ ଇନକ୍ୱାରି ଆରମ୍ଭ କରୁଛି। କିନ୍ତୁ ପୋଲିସ କହିବା କଥା ଯେ ସିସିଟିଭି ଫୁଟେଜରେ ସେଭଳି କୌଣସି ସ୍ପଷ୍ଟ ଭାବରେ ଦେଖାଯାଉନାହିଁ। ଜଣେ ଯୁବକ କିମ୍ବା ଜଣେ ବ୍ୟକ୍ତି ଯିଏକି ଅପହରଣକାରୀ, ସେ ଚାଲି ଚାଲି ଶିଶୁପୁତ୍ରକୁ ନେଇ ଯାଉଥିବାର ଚିତ୍ର ପୋଲିସ କେବଳ ଧରି ଏଣେ ଘୁରି ବୁଲୁଛି। ସକାଳୁ ଅଭିଯୋଗ ପରେ ପୋଲିସ ଗୋଟେ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରିଛି। ସେ ଟିମ୍ ଏବେ ବିଭିନ୍ନ ସ୍ଥାନରେ ଚଢ଼ାଉ କରୁଛି। ରାମ ମନ୍ଦିରର ଆଖପାଖରେ ଥିବା ସମସ୍ତ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ପୋଲିସ ପାଖରେ ସେଭଳି କୌଣସି ତଥ୍ୟ କିମ୍ବା ସେଭଳି କୌଣସି ପ୍ରମାଣ ପାଇପାରି ନାହିଁ। ଅର୍ଥାତ୍ ଏବେ ସୁଦ୍ଧା ଶିଶୁପୁତ୍ରକୁ ପୋଲିସ ଉଦ୍ଧାର କରିପାରି ନାହିଁ କିମ୍ବା ଯିଏ ଅପହରଣ କରିଛନ୍ତି ଦୁର୍ବୃତ୍ତ, ତାଙ୍କୁ ମଧ୍ୟ ପୋଲିସ ଗିରଫ କରିବାରେ ଫେଲ୍ ମାରିଛି। ଯାହାକୁ ନେଇ ଏବେ ପୋଲିସ କ'ଣ କରିବ ଆଗାମୀ ସମୟରେ, ତାକୁ ନେଇ ମଧ୍ୟ ପ୍ରଶ୍ନ ଉଠିଛି। କାହିଁକି ନା ଯେଉଁ ଗତକାଲି ରାତିରେ ଯେଉଁ ଘଟଣା ଘଟିଲା, ବିଶେଷ କରି ଜଣେ ଦେଢ଼ ବର୍ଷର ଶିଶୁପୁତ୍ରକୁ ଜୁସ୍ ଦେଇ ଜଣେ ବ୍ୟକ୍ତି ଅପହରଣ କରିଛନ୍ତି ଏବଂ ଆଜି ସକାଳେ ଯେତେବେଳେ ଥାନାରେ ରିପୋର୍ଟ ହେଲା, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ପୁରା ସିସିଟିଭିକୁ ଯାଞ୍ଚ କଲା। ପୋଲିସ ପ୍ରଥମେ ମିଛ ଭାବିଥିଲା, କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ସିସିଟିଭିକୁ ଯାଞ୍ଚ କରାଗଲା, ସେତେବେଳେ ପୁରା ଚିତ୍ର ସାମ୍ନାକୁ ଆସିଲା ଏବଂ ପୋଲିସ ସ୍ପଷ୍ଟ ହେଲା ଯେ ଶିଶୁପୁତ୍ରକୁ ପ୍ରକୃତରେ ଅପହରଣ କରାଯାଇଛି। ତେବେ ଅପହରଣକାରୀ କିଏ, ସେ କାହିଁକି ଅପହରଣ କଲା ଏବଂ ଯେତେବେଳେ ଅଭିଯୋଗକାରିଣୀ ମା ଯିଏକି ଥାନାରେ ଦ୍ୱାରସ୍ଥ ହୋଇଛନ୍ତି, ତାଙ୍କର କହିବା କଥା ଯେ ସେଭଳି କୌଣସି ବ୍ୟକ୍ତିକୁ ସେ ପୂର୍ବରୁ କେବେ ଦେଖିନଥିଲେ। ତେଣୁ ଯିଏ ବି ଅପହରଣକାରୀ ଅଛନ୍ତି, ସେ ବୋଧହୁଏ ପୂର୍ବରୁ ଜାଣିଥିଲେ କିମ୍ବା ରେକି କରିଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତକାଲି ରାତିରେ ଏଭଳି ଗୋଟିଏ ଘଟଣା ଘଟାଇଥିଲେ। ପୋଲିସ ଏ ତମାମ ଦିଗକୁ ନେଇ ତଦନ୍ତ କରୁଛି। ଗୋଟିଏ ସ୍ୱତନ୍ତ୍ର ଟିମ୍ ମଧ୍ୟ ଗଠନ କରାଯାଇଛି ଏବଂ ରାମ ମନ୍ଦିରର ଆଖପାଖରେ ଥିବା ସମସ୍ତ ସିସିଟିଭିକୁ ପୋଲିସ ଯାଞ୍ଚ କରୁଛି। କିନ୍ତୁ ଏବେ ସୁଦ୍ଧା ସେଭଳି କୌଣସି ପୋଲିସକୁ ସଫଳତା ମିଳିପାରି ନାହିଁ।
ବିଲକୁଲ, ଏବଂ ଏହା ଆଶ୍ଚର୍ଯ୍ୟ କରୁଛି କି ଜଣେ ଏଭଳି ଅସହାୟ ମହିଳାଙ୍କ ଠାରୁ ତାଙ୍କ ଶିଶୁପୁତ୍ରକୁ ଛଡ଼େଇ ନେବା ପାଇଁ ବିବେକ କେମିତି ବାଧା ଦେଲାନି ବା ମଣିଷ କେତେ ତଳ ସ୍ତରକୁ ଯାଇପାରେ, ଏ ମଧ୍ୟ ତାର ଗୋଟିଏ ଉଦାହରଣ। ଆମେ ଆଶା କରିବା ପୋଲିସ ଏ ଦିଗରେ ତ ପଦକ୍ଷେପ ନେଉଛି, ସିସିଟିଭି ପୋଲିସ ପାଖରେ ରହିଛି, ଖୁବ୍ ଶୀଘ୍ର ଏ ଦୁର୍ବୃତ୍ତମାନେ କିଏ, ତାଙ୍କଠାରୁ ଶିଶୁପୁତ୍ରକୁ ଉଦ୍ଧାର କରାଯିବ ଏବଂ ଆଇନ ଅନୁସାରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନିଆଯାଉ, ଏ ଆଶା ଆମେ ନିଶ୍ଚୟ କରିବା। କିନ୍ତୁ ଦୀପକ, ଏ ଆଶ୍ଚର୍ଯ୍ୟ କରୁଛି ରାମ ମନ୍ଦିର ସମ୍ମୁଖରେ ଅର୍ଥାତ୍ ଏତେ ସଂଖ୍ୟକ ଲୋକ ଥିବେ, କିନ୍ତୁ ଅନାୟାସରେ ଶିଶୁପୁତ୍ରକୁ ଦୁର୍ବୃତ୍ତମାନେ ଗୋଟେ ଯୋଜନାବଦ୍ଧ ଭାବରେ ତାଙ୍କୁ ଜୁସ୍ ଦେଇ ନେଇଯିବା, ଏ ତ ଆଶ୍ଚର୍ଯ୍ୟ କରୁଛି। ସେ ସମୟ ବା ସେ ବା ସ୍ଥିତି କ'ଣ ଥିଲା ସେ ଜାଗାର ସେତେବେଳେ?
ନିଶ୍ଚିତ ଭାବରେ ରାମ ମନ୍ଦିର ସମ୍ମୁଖରେ ଆମେ ଦେଖିଛେ କିଭଳି ଭାବରେ ଗହଳି ଥାଏ। ଯଦିଓ ରାତିରେ ଘଟଣା ଘଟିଛି, ତଥାପି ରାମ ମନ୍ଦିର ଠାରୁ ଖାରବେଲନଗର ଥାନା ମାତ୍ର 500 ମିଟର ଦୂରତା, ତେଣୁ ଥାନା ସମ୍ମୁଖରେ କହିଲେ ବି ଅତ୍ୟୁକ୍ତି ହେବ ନାହିଁ। ଆଉ ଏହି ସମୟରେ ପୋଲିସର ବିଭିନ୍ନ ସ୍ଥାନରେ ମଧ୍ୟ ପାଟ୍ରୋଲିଂ କରୁଥିଲା। ପୋଲିସ ବିଭିନ୍ନ ସ୍ଥାନରେ ନାକା ଲଗାଇ ବ୍ଲକିଂ ଚେକିଂ କରୁଥାଏ। କିନ୍ତୁ ରାତି 2ଟା ସମୟ ଯେତେବେଳେ ଦୁର୍ବୃତ୍ତ ଆସି ଶିଶୁପୁତ୍ରକୁ ଅପହରଣ କଲେ, ଏ ଘଟଣା କେମିତି କେହି ବି ଜାଣିପାରିଲେ ନାହିଁ। ଅର୍ଥାତ୍ ପୋଲିସର PCR van ଘୁରୁଛି, ନା ପୋଲିସ ଜାଣିପାରିଲା ନା ସ୍ଥାନୀୟ ଲୋକମାନେ ଜାଣିପାରିଲେ। ଯେତେବେଳେ ଅଭିଯୋଗକାରିଣୀ ମା ଯେତେବେଳେ ଥାନାକୁ ଆସିଥିଲେ, ତାଙ୍କର ଅଭିଯୋଗ କରିବା ପରେ ପୋଲିସ ପ୍ରଥମେ ଘଟଣାକୁ ହାଲକା ନେଇଥିଲା। କିନ୍ତୁ ଯେତେବେଳେ ପୋଲିସ ସିସିଟିଭି ଫୁଟେଜ ଯାଞ୍ଚ କଲା, ସେତେବେଳେ ଜଣାପଡ଼ିଲା ଯେ ଅସହାୟ ମା ଜଣକ ଯେଉଁ ଅଭିଯୋଗ କରୁଛନ୍ତି ତାହା ପ୍ରକୃତରେ ସତ। ତେବେ ଯେଉଁ ଯୁବକ ଜଣକ ତାକୁ ଅପହରଣ କରିଛନ୍ତି ସେ ପ୍ରକୃତରେ କିଏ? କାହିଁକି ନା ସେ ଚାଲି ଚାଲି ଗଲେ, କେଉଁ ରାସ୍ତାରେ ଗଲେ ତାହା ଜଣାପଡ଼ୁନାହିଁ, ଯାହାଫଳରେ ପୋଲିସର ହାତ ଏବେ ବି ଖାଲି ରହିଛି। ତେଣୁ ପୋଲିସ ତମାମ ଦିଗକୁ ନେଇ ତଦନ୍ତ କରୁଛି। ପୋଲିସ ପାଇଁ କୋଉଠି ନା କୋଉଠି ଗୋଟିଏ ବଡ଼ ଚ୍ୟାଲେଞ୍ଜ ରହୁଛି, କାହିଁକି ନା ଥାନାଠାରୁ ମାତ୍ର 500 ମିଟର ଦୂରରେ ଘଟଣା ଘଟିଛି, ତା ସହିତ ରାମ ମନ୍ଦିର ସମ୍ମୁଖରେ ଘଟିଛି, ଆଖପାଖରେ ଅନେକ କିଛି ସିସିଟିଭି କ୍ୟାମେରା ଅଛି, ତଥାପି ପୋଲିସ ଏ ପର୍ଯ୍ୟନ୍ତ ସୁରାକ ପାଇପାରି ନାହିଁ। ତେଣୁ ପୋଲିସ କହିବା କଥା ଯେ ଯେତେବେଳେ ଅପହରଣକାରୀର କିଛି ସୁରାକ ମିଳିବ, ତା ପରବର୍ତ୍ତୀ ମୁହୂର୍ତ୍ତରେ ହୁଏତ ପ୍ରକୃତ ସତ ସାମ୍ନାକୁ ଆସିବ। କିନ୍ତୁ ଏବେ ସୁଦ୍ଧା ପୋଲିସ କେବଳ ସିସିଟିଭି ଫୁଟେଜକୁ ଆଧାର କରି ଏବେ ତଦନ୍ତ କରୁଛି।
ବିଲକୁଲ, ଏବଂ ଆମେ ଆଶା କରିବା ପୋଲିସ ତତ୍ପରତା ଦେଖାଉ ଏବଂ ଖୁବ୍ ଶୀଘ୍ର ଶିଶୁପୁତ୍ରକୁ ଉଦ୍ଧାର କରୁ, କାରଣ ଜଣେ ମା, ଜଣେ ଅସହାୟ ମହିଳା କେଉଁ ପରିସ୍ଥିତିରେ ଥିବେ ଏକଥା ଆମେ ଅନୁଭବ କରିପାରୁଛେ। ବହୁତ ବହୁତ ଧନ୍ୟବାଦ ଦୀପକ।